ଟେବୁଲରେ କୁଢ଼ା ହୋଇଛି କୁଢ଼ କୁଢ଼ ରୂପା। ନା ଏ କୋଉ ଦୋକାନ, ନା କେହି ବିକ୍ରି କରିବାକୁ ରଖିଛି, ବରଂ ଏସବୁ ଜବତ ହୋଇଛି। ଗତ 5 ତାରିଖରେ ବ୍ୟବସାୟୀ ଶିବରାମ ସେନାପତିଙ୍କଠାରୁ ଦୁଇ ଲୁଟେରା ଏହି ରୂପା ଲୁଟି ନେଇଥିଲେ। ଆଉ ଫିଲ୍ମ ଷ୍ଟାଇଲରେ ଚମ୍ପଟ ମାରିଥିଲେ ଦି ଜଣ। ଦୋକାନ ସାମ୍ନାରେ ଥୁଆ ହୋଇଥିଲା ବାଇକ୍। ଗାଡ଼ି ଡିକି ଭାଙ୍ଗି ରୂପା ନେଇ ଚାହୁଁ ଚାହୁଁ ଫେରାର ହୋଇଯାଇଥିଲେ ଚୋର। ତେବେ ପୁରା 4 କିଲୋ 500 ଗ୍ରାମର ରୂପା ଚୋରି ନେଇ ଶିବରାମ କୋଦଳା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଏହି ଅଭିଯୋଗ ଆଧାରରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଜଣେ ଅଭିଯୁକ୍ତକୁ ଏବେ ପୁଲିସ ଧରିଛି। କୋଦଳା ରେଞ୍ଜର ବଙ୍ଗଳା ନିକଟରୁ ଅଭିଯୁକ୍ତଙ୍କୁ ଧରିବା ସହିତ ସବୁ ରୂପା ଜବତ ହୋଇଛି। ତେବେ ଚୋରି ସମ୍ପୃକ୍ତିରେ ମାମଲା ରୁଜୁ କରାଯାଇଛି। ଏହା ସହ ଅନ୍ୟ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୁଲିସ ସୂଚନା ଦେଇଛି।
ତ 5/7/21 ରିଖରେ ଆମର କୋଦଳା ବଜାରର ଖରୁଡ଼ା ସାହିର ଶିବରାମ ସେନାପତି, ଯିଏକି ରୂପା ପିତ୍ତଳ ବେପାର କରନ୍ତି, ସେ ମୋଟର ସାଇକେଲରେ ସବୁ ବିକ୍ରି କରନ୍ତି ଯାଇକିରି ସବୁ ଗାଁ ଗାଁ ବୁଲିକିରି। ସେ ତାଙ୍କର ଦୋକାନକୁ ଯାଇଥିଲେ। ସେ ରୂପା ଧରିକି, 5 କେଜି ପ୍ରାୟ ରୂପା ଥିଲା ତାଙ୍କ ଡିକିରେ। ଆଉ ହଠାତ୍ କିନା ସେ ମୋଟର ସାଇକେଲ ପାର୍କିଂ କରିକି ତାଙ୍କ ଦୋକାନକୁ ଯାଇଥିଲେ। ହଠାତ୍ ଗୋଟେ ପଲସର ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ। ଆସିକିରି ତାଙ୍କର ଡିକି ଭାଙ୍ଗି ସେ 5 କେଜି ରୂପା ଧରିକି ପଳେଇଗଲେ। ଆଉ ତାପରେ ମୁଁ ଧନ୍ୟବାଦ ଦେବି ଆମର IIC Kodala ଏବଂ ତାଙ୍କ ଷ୍ଟାଫଙ୍କୁ। 15 ଦିନ ଭିତରେ ସିଏ ପରିଶ୍ରମ କରି ଏଥିରେ ଯିଏ ମୁଖ୍ୟ ଆସାମୀ ରାଙ୍ଗା ପ୍ରଧାନକୁ ଧରିଲେ। ତାଠୁ ଆପଣ ଦେଖୁଛନ୍ତି, ଏଇଠି 4 କେଜି 500 ରୂପା ପ୍ରାୟ ଜବତ ହେଇଛି ଏବଂ ତାର ବୟାନ ମୁତାବକ ଏଥିରେ ଆହୁରି ଦୁଇ ଜଣ ଯିଏ ଅଛନ୍ତି, ସେ ଫେରାର ବର୍ତ୍ତମାନ ଅଛନ୍ତି। ତାଙ୍କୁ ଆମେ ମଧ୍ୟ ଧରିବା ପାଇଁ ଚେଷ୍ଟା କରିବେ IIC। ଏବଂ ଗତକାଲି ତାକୁ ଆରେଷ୍ଟ କରିଛନ୍ତି। ତା ପାଖରୁ 4 କେଜି 500 ରୂପା ଜବତ କରିଛନ୍ତି। ସେ ଆଜି କୋର୍ଟକୁ ଫରୱାର୍ଡ଼ ହେବ।